ଜଗନ୍ନାଥ। ସମସ୍ତ ଯାତ୍ରାପ୍ରେମୀ ଦର୍ଶକ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆସନ୍ତୁ ଜାଣିବା ଯାତ୍ରା ବର୍ଷ ୨୫-୨୬ରେ କେଉଁ ଯାତ୍ରା ପାର୍ଟି କେଉଁ କେଉଁ ନୂଆ ନାଟକ ପରିବେଷଣ କରିବ। ଆଉ ବହୁତ ଭଲ ଭଲ ନାଟକ ମଧ୍ୟ ଏ ବର୍ଷ ଆସୁଛି, ଯାହାକୁ ଆପଣମାନେ ପସନ୍ଦ କରିବେ। ପ୍ରତ୍ୟେକ ଯାତ୍ରା ପାର୍ଟିର ନୂଆ ନୂଆ ନାଟକ। ତ ଆରମ୍ଭ କରିବା। ଯାତ୍ରା ଧଉଳି ଭେଟିଦେବ ୨୫-୨୬ ଯାତ୍ରା ବର୍ଷରେ ତ ଏ ବର୍ଷର ନୂଆ ନାଟକ କଳା ସାଆନ୍ତେ ହୋ ଅଛ କେମନ୍ତେ, କଳା ସାଆନ୍ତେ ହୋ ଅଛ କେମନ୍ତେ। ଯାତ୍ରା ଧଉଳିର ଆଉ ଏକ ଚିତ୍ତାକର୍ଷକ ଯାତ୍ରା ଚଣ୍ଡାଶୋକ, ଚଣ୍ଡାଶୋକ। ଯାଜ୍ଞସେନୀ, ଯାତ୍ରା ଯାଜ୍ଞସେନୀ ୨୫-୨୬ ଯାତ୍ରା ବର୍ଷରେ ଭେଟିଦେବ ତାର ଏକ ନୂଆ ନାଟକ ଗାନ୍ଧୀ କ'ଣ ଭୁଲ ହେଇଗଲା କି? ଦୁର୍ଗା ମନ୍ଦିର ଭେଟିଦେବ ତାର ନୂତନ ନାଟକ ବାକି ଅଛି କାଲିର ନିଶା, ବାକି ଅଛି କାଲିର ନିଶା। ଯାତ୍ରା ରଙ୍ଗମହଲ ଭେଟିଦେବ ଏ ବର୍ଷର ଭିନ୍ନ ଧରଣର ଭିନ୍ନ ସ୍ୱାଦର ନାଟକ ପ୍ରେମିକାମାନେ ସାବଧାନ, ପ୍ରେମିକାମାନେ ସାବଧାନ। ଯାତ୍ରା ରଙ୍ଗମହଲର ଆଉ ଏକ ଚିତ୍ତାକର୍ଷକ ନାଟକ ଦରିଆ କୂଳର ଦରଦୀ ବନ୍ଧୁ, ଦରିଆ କୂଳର ଦରଦୀ ବନ୍ଧୁ। ଶିବାନୀ ଗଣନାଟ୍ୟର ଏ ବର୍ଷର ସୁପରହିଟ୍ ନାଟକ ଭେଟି ଦେବାକୁ ଯାଉଛି ଏ ମନ କାଶୀ ବୃନ୍ଦାବନ, ଏ ମନ କାଶୀ ବୃନ୍ଦାବନ। ଯାତ୍ରା ସିଂହ ବାହିନୀର ବହୁ ଚର୍ଚ୍ଚିତ ନାଟକ ୨୦୨୫-୨୬ରେ ଆପଣମାନଙ୍କ ପାଖରେ ଭେଟିଦେବ ନଅ ଅଙ୍କ ଦୁର୍ଭିକ୍ଷ କଙ୍କାଳ କାନ୍ଦେ, ନଅ ଅଙ୍କ ଦୁର୍ଭିକ୍ଷ କଙ୍କାଳ କାନ୍ଦେ। ସିଂହବାହିନୀର ଆଉ ଏକ ଭିନ୍ନ ଧରଣର ଭିନ୍ନ ସ୍ୱାଦର ନାଟକ ଯାହାକୁ ମୁଁ ଏତେ ଭଲ ପାଉଛି, ଯାହାକୁ ମୁଁ ଏତେ ଭଲ ପାଉଛି। ଯାତ୍ରା ଯାଜ୍ଞସେନୀର ଆଉ ଏକ ଭିନ୍ନ ସ୍ୱାଦର ନାଟକ ୨୫-୨୬ ଯାତ୍ରା ବର୍ଷରେ ଭେଟିଦେବ 7 ଦିନ ପାଇଁ ସୀତା ହରଣ। ଅପେରା ପୃଥ୍ୱୀରାଜ, ଅପେରା ପୃଥ୍ୱୀରାଜର ନୂଆ ଧରଣର ନାଟକ, ନାଟକର ନାଁ ଲେଡି ଗ୍ୟାଙ୍ଗଷ୍ଟର, ଲେଡି ଗ୍ୟାଙ୍ଗଷ୍ଟର।